ଜୟ ଜଗନ୍ନାଥ। ଓଡ଼ିଆଣୀ ପ୍ରିୟା ଚ୍ୟାନେଲ ତରଫରୁ ଆପଣଙ୍କୁ ନମସ୍କାର। ମୁଁ ଗାଁକୁ ଆସିଛି ଆକ୍ଚୁଆଲି 2 ଦିନ ହେଲାଣି। ଚାଲନ୍ତୁ, ଆଜି ବଡ଼ବାପାଙ୍କ ଘରକୁ ଆସିଛି। ଆମେ ଦେଖିବା ସେ ବଡ଼ବାପା କ'ଣ ଲଗେଇଛନ୍ତି। ବାଡ଼ି ପୁରା ଗ୍ରୀନ୍ ଦେଖାହେଉଛି, ବହୁତ ହି ସୁନ୍ଦର ଦେଖାହେଉଛି। ଆପଣମାନେ ଜାଣିଛନ୍ତି ବାଡ଼ିରେ ପରିବା କେମିତି ବନାନ୍ତି, ଗାଁର ପରିବେଶ କେତେ ସୁନ୍ଦର ହେଇଥାଏ। ଚାଲନ୍ତୁ ଦେଖିବା ବଡ଼ବାପା। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ହଁ ବଡ଼ବାପା, କିଛି କୁହନ୍ତୁ ଆପଣ। ଆପଣ କେମିତି ଚାଷବାସ କଲେ, କ'ଣ କରୁଥିଲେ, ଆପଣଙ୍କ ବିଷୟରେ କିଛି ମୋ ଚ୍ୟାନେଲରେ ପ୍ଲିଜ୍ ଟିକେ କୁହନ୍ତୁ।
ହଁ, ମୁଁ ପ୍ରଥମେ ପାଠ ପଢ଼ି ସାରିଲା ପରେ ଘର ଚାଷବାସ କରୁଥିଲି। କିଛି ବର୍ଷ ଚାଷ କରିସାରିଲା ପରେ ଗୋଟେ ଇଣ୍ଟରଭ୍ୟୁ ଦେନି। ସେ ଇଣ୍ଟରଭ୍ୟୁରେ ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଚାକିରି କଲି। ଚାକିରି କିଛି ଦିନ କରିସାରିଲା ପରେ ହେଡ଼୍ କ୍ଲର୍କରୁ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କରିସାରିଲା ପରେ ନା ମୋର ବୟସ ବର୍ତ୍ତମାନ 72 ବର୍ଷ ଅଛି। ମୁଁ ପ୍ରଥମେ ରିଟାୟାର୍ଡ଼ କଲି 12 ମସିହାରେ।
72 ବର୍ଷରେ ଏତେ ସବୁ ପରିବା ଚାଷ କରୁଛନ୍ତି, ଥକୁନାହାନ୍ତି? ଟାୟାର୍ଡ ହେଇଯାଉନାହାନ୍ତି?
ନା, ଏଇଟା ମୋର ଗୋଟେ ବହୁତ ଖୁସି ଲାଗେ ମୋତେ। ମୁଁ ଏଠି ଟାଇମ୍ଟାକୁ ସ୍ପେଣ୍ଡ କରୁଛୁ ଏବଂ ଟାଇମ୍ ପାସ୍ କରୁଛୁ। ମାନେ it is not a new thing, it is my old thing. ଯେତେବେଳେ ମୁଁ ପ୍ରଥମ ବିଫୋର ମାଇ ସର୍ଭିସ୍ ମୁଁ I M A cultivator. ସେତେବେଳେ ଚାଷ କରୁଥିଲି ମୁଁ। ତେଣୁ ସେ ଚାଷ କରିବା ମୋର ଅଭ୍ୟାସ ଥିଲା। ଯେତେବେଳେ ମୁଁ କଲମ ଛାଡ଼ିନି, ସେତେବେଳେ ଗୋଟେ ବାର୍ଛିଟେ କୋଦାଳ ଗୋଟେ ଧରିଲି। ଧରିକି ବାଡ଼ିରେ ଟିକେ ଖଣ୍ଡ କରେ, ଆସି ବସେ, ବାଡ଼ିରେ ଟିକେ ବୁଲିଯାଏ, ଟାଇମ୍ ପାସ୍ କରେ। ଗୋଟେ ଚେୟାର କରେ, ଗୋଟେ ଭାଡ଼ି କରିଛି, ସେ ଭାଡ଼ିରେ ବସେ। ଆଉ ବିଭିନ୍ନ ପ୍ରକାର ଯେତେବେଳେ ଯେତେ ଇଚ୍ଛା ହୁଏ କରିଦିଏ। 10-20 ଟଙ୍କା ଲେଖା ମଞ୍ଜି ଘିନି ଆସେ, ପକେଇଦିଏ। ଆଉ ଯେତିକି ହୁଏ କରେ ଆଉ।
ହଉ, ତାହେଲେ ଆମେ ଯିବା ଏବେ, ଦେଖିବା କ'ଣ ଲଗେଇଛନ୍ତି। ଏଇଠି ସବୁ ମାନେ ପିଆଜ ଲଗା ହେଇଛି ଏପଟେ। ଏପଟେ ସବୁ ବନ୍ଧାକୋବି ବହୁତ ସୁନ୍ଦର ଆକ୍ଚୁଆଲି ଲଗା ହେଇଛି। ମୋତେ ତ ଭାରି ଭଲ ଲାଗୁଛି। ଆପଣ ଦେଖିକି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆମେ ବାହାରେ ପରିବା ଏତେ କିଣିକି ଖାଉଛେ, ମୋତେ ତ ବାଡ଼ି ପରିବା ଦେଖିକି ଭାରି ସୁନ୍ଦର ଲାଗୁଛି। ଆଉ ସେ 72 ଇୟର୍ସରେ ଏତେ ସୁନ୍ଦର ବନେଇଛନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କୁ ଦେଖିକି ତ ମୋତେ ଲାଗୁଛି ମୁଁ ତାଙ୍କଠୁ କିଛି ଶିଖିବା କଥା ସତରେ। ଏପଟେ ସବୁ ଗେଣ୍ଡୁ ଗଛ ଲଗା ହେଇଛି ଆଉ ମକା ଗଛ ତା ମଝିରେ ସବୁ ଗୋଟେ ଗୋଟେ ଲଗା ହେଇଛି। ମକାରେ ଫଳ ଆସିନି, ଛୋଟ ଛୋଟ ଗଛ ହେଇଛି, ଟିକେ ବଢ଼ିଗଲେ ସେ ଫଳ ହେଇଯିବ। ଏପଟ ସାଇଡ଼୍ରେ ଏଠି ସବୁ ରସୁଣ ହିଁ ଲଗା ହେଇଛି, ଛୋଟ ଗଛ ହେଇଛି। ଏପଟେ ଗୋଟେ ଲାଇନ୍ରେ କି ଅଳ୍ପ ଧଣିଆ ପତ୍ର ଲଗା ହେଇଛି। ସେପଟ ସାଇଡ଼୍ରେ ବେଶୀ ଲଗା ହେଇଥିଲା, ଛୋଟ ଛୋଟ ହେଇଛି ଗଛ। ଏପଟେ କିନ୍ତୁ ବହୁତ ସୁନ୍ଦର ହେଇଛି, ସେ ପୁରା ଖାଇଲା ଭଳିଆ ହେଇଛି। ଆଉ ଏପଟେ ମୋ ବୋଉ ବସିଛି। ଆକ୍ଚୁଆଲି ସିଏ ବହୁତ ହି କୋଅପରେଟ୍ କରେ ବଡ଼ବାପାଙ୍କୁ, ଏସବୁ ଜିନିଷରେ ହେଲ୍ପ କରେ, ନହେଲେ କ'ଣ ଏତେ ଇଏ ଏଜ୍ରେ କରିପାରିବେ? ଏପଟେ ବିନ୍ସ ସବୁ ଲଗା ହେଇଛି, ଦେଖନ୍ତୁ ବିନ୍ସ କେତେ, ହଁ, ଗୋଟେ ଗୋଟେ ଗଛରେ କେତେ ବଢ଼ିଆ ସେ ଫଳିଛି। ୱାଓ, କେତେ ସୁନ୍ଦର ହେଇଛି। ଏଇଠି ତ ବହୁତ ସାରା ବିନ୍ସ ହେଇଛି। ତାଙ୍କର ଆକ୍ଚୁଆଲି ପରିବା କିଣା ହିଁ ହେଉନି ବାହାରେ ମାର୍କେଟରୁ। ସେ ଘରୁ ଯେତିକି ବି ଚାଷ କରୁଛନ୍ତି, ସେତିକିରେ ତାଙ୍କର ଘରର ଯେଉଁ ଖାଇବା ଡେଲିର ପରିବାଟା ତାଙ୍କର ହେଇଯାଉଛି। ଏଠି ଫୁଲକୋବି ହେଇଛି, ବହୁତ ସୁନ୍ଦର ହେଇଛି, ଭଲ ହେଇଛି, ପୁରା ବଢ଼ିଆ ସେ ହେଇଛି। ମାର୍କେଟରେ ଯେମିତି କିଣୁଛେ, ବହୁତ ବଢ଼ିଆ ଲଗା ହେଇଛି। କେତେ ପରିଶ୍ରମ କରିକି ଆକ୍ଚୁଆଲି ସେ ବନେଇଛନ୍ତି, ମୁଁ ସେଇ କଥା ଚିନ୍ତା କରୁଛି। ବହୁତ ଭଲ ହେଇଛି। ଆକ୍ଚୁଆଲି ବନ୍ଧୁମାନେ, ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ସେ ସେତେବେଳେ କହୁଛନ୍ତି ଲୋକଙ୍କର ତ ଏତେ ବଡ଼ ବଡ଼ ଫାର୍ମ ଅଛି, ଲୋକ ତାକୁ ଦେଖିବେ, ସିଏ କ'ଣ ମୋର ଏଇ ଭିଡ଼ିଓକୁ ଦେଖିକି ପସନ୍ଦ କରିବେ? ମୁଁ କହିଲି ହଁ, ମୋ ଫ୍ରେଣ୍ଡ ସବୁ ପସନ୍ଦ କରିବେ, ଦେଖିବ। ତାପରେ ପୁଣି ମୋତେ ପଚାରିଛନ୍ତି, ସତରେ ସମସ୍ତେ ପସନ୍ଦ କରିବେ? ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖିବା ପୁଣି ନେକ୍ସଟ କ'ଣ କ'ଣ ସବୁ ବନେଇଛନ୍ତି। ବହୁତ ସାରା ଜିନିଷ ଅଛି, ସବୁରୁ ଅଳ୍ପ ଅଳ୍ପ କରିଛନ୍ତି କିନ୍ତୁ ବହୁତ ଭେରାଇଟି କରିଛନ୍ତି। ଏପଟେ ବନ୍ଧାକୋବି, ଏପଟେ ଫୁଲକୋବି ସେକ୍ସନ୍ ଥିଲା, ମୁଁ ସେଇପଟେ ଦେଖାଉଥିଲି, ଭଲ ହେଇଥିଲା। ସଜନା ଗଛ ଏଠି ଛୋଟ ଛୋଟ ଲଗା ହେଇଛି, ସେପଟେ ସବୁ ଧରିଛି। ଏଇଠି ସଜନା ଗଛ ଲଗା ହେଇଛି।
ଏପଟେ ସବୁ ମକା ଗଛ ତକ ସୁନ୍ଦର ଲାଗୁନି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ନେଚର୍ ହିଁ ମୁଁ ମିସ୍ କରେ ପୁରା। ଏଠି ରସୁଣ ଗଛ ସବୁ ଲଗା ହେଇଛି। ଏଇଠି ସବୁ ରସୁଣ ଗଛ, ଏଇପଟଟା ବି ରସୁଣ ଗଛ ସବୁ ଲଗା ହେଇଛି। ଦେଖିଲେ ବହୁତ ସୁନ୍ଦର ଲାଗୁନି ଆପଣଙ୍କୁ? ଚାଲନ୍ତୁ ଦେଖାଉଛି ଆଉ କ'ଣ କ'ଣ ସବୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି କଦଳୀ ତାଙ୍କର ଧରିଛି, କଦଳୀ ଚାଷ କରିଛନ୍ତି। ଏପଟେ କଦଳୀ ହେଇଛି। ଏଇଠି ସିଏ ଲଗେଇଛନ୍ତି ଗେଣ୍ଡୁ ଫୁଲ। ମୁଁ ଆକୁ ଦେଖିକି ଭାବୁଛି କିଛି ନେଇଯିବି। ମୁଁ ବାହାରେ ସେଠି କିଣିକିନା ପୂଜା କରୁଛି ଠାକୁରଙ୍କୁ ଫୁଲ। ଛୁଇଁ ବାବା କେତେ ସୁନ୍ଦର ହେଇଛି। ଇଏ ଗୋଟେ ବର୍ଷର ଗଛ କେତେ ହେଇଛି ଦେଖନ୍ତୁ ତ। ଏଇଠି କଲରା ସବୁ ଲଗେଇଛନ୍ତି, ବଢ଼ିଆ ଫଳିଛି। ଚାଲନ୍ତୁ ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ ସାଇଡ଼୍ରେ ଦେଖନ୍ତୁ ଗୋଟେ ହେଇଛି। ଏଇପଟେ ଦେଖନ୍ତୁ, ଏଠି କେତେ କଲରା ହେଇଛି। ଆକ୍ଚୁଆଲି ଖରା ହେଇଥିଲା, ମୋତେ ଦେଖା ହେଉନଥିଲା ଭଲସେ। ହଁ, ଏଇଠି ଦେଖନ୍ତୁ ଗୋଟେ, ଏଇଠି ଗୋଟେ ହେଇଛି। ଏପଟେ ଏଇଟା ପାଚି ଯାଇଛି। ଏଇଠି କଲରାଟା ଏପଟେ ଭିତରେ ରହିକିନା ପାଚି ଯାଇଛି, ସେ ତାକୁ ଆଣି ପାରୁନାହାନ୍ତି। ଏଇଠି ସବୁ ମୂଳା ଗଛ ଲଗା ହେଇଛି। ଏପଟେ ବାଇଗଣ, ସେଠି ଶାଗ ଅଧା ଖାଇଲେଣି, କଟା ହେଇଥିଲା ଶାଗ କିଛି ନେଇଛନ୍ତି। ଏପଟେ ବାଇଗଣ ଗଛ ଗୁଡ଼ାକ ହେଇଛି, ବଢ଼ିଆ ଧରିଛି ବାଇଗଣ ଏଥିରେ। ସତରେ କେତେ ବଢ଼ିଆ ଦେଖା ହେଉଛି। ଏଠି ପପେୟା ଗଛ, ଏଠି ପଣସ, ଏପଟେ ଏଇପଟ ସାଇଡ଼ଟା ବାଇଗଣ ହେଇଛି। ଏତକ ଏଠି ମୂଳା ହେଇଛି, ଏଠି ବାଇଗଣ। ଦେଖନ୍ତୁ, ଏଇଠି ସବୁ ବାଇଗଣ ଧରିଛି ଗଛ ଗୁଡ଼ାରେ। ଏଇଠି ଉଲକୋବି ହେଇଛି, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଆପଣଙ୍କ ପଟେ କ'ଣ ଆକୁ କୁହନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ କାକୁଡ଼ି ହେଇଛି ଦେଖନ୍ତୁ, ଏଇଠି ଗୋଟେ, ସେପଟେ ଗୋଟେ। ଦେଖ, ଏଇଠି କାକୁଡ଼ି ଲଗା ହେଇଛି, ସେପଟେ ଲାଉ ଲଗା ହେଇଛି, ଆଉ ଏପଟେ ମ୍ୟାଙ୍ଗୋ ଟ୍ରି। ଏଇଠି ନଡ଼ିଆ ଗଛ, ନଡ଼ିଆ ଗଛରେ ନଡ଼ିଆ ଧରିଛି। ସେପଟେ ଆମର ସପେଟା ଗଛ, ଏଠି କିଛି ପିଆଜ, ସେ ପୋଇ। ଆକୁ ତ ନିଶ୍ଚୟ ଜାଣିଥିବେ, ଚିଙ୍ଗୁଡ଼ି ସହିତ ଘାଣ୍ଟ କରିକି କେତେ ଟେଷ୍ଟି ଲାଗେ ଆର। ଦେଖନ୍ତୁ, ଏଠି ପିଆଜ ଗଛ କିଛି ଲଗା ହେଇଛି, ଆଉ ଏଇଠି କମଳା ଧରିଛି ପୁରା। ଦେଖନ୍ତୁ, ଦେଖିଲେ ପୁରା ଧରିଛି ଆ ଭିତରେ। କେତେ ହେଇଛି। ଏଇପଟେ ବି କିଛି ଗେଣ୍ଡୁ ଫୁଲ ଲଗେଇଛନ୍ତି, ପୁଣି ଏପଟେ ବି ସେଇ କଲରା ଲଗେଇଛନ୍ତି। ବଢ଼ିଆ ହେଇଛି। ଆକ୍ଚୁଆଲି ଦିନ ସାରା ତାଙ୍କର ମାନେ ସମୟଟା ଏଇଥିରେ ହିଁ ପଳାଉଛି, ଏଇଥିରେ ସେ ପରିଶ୍ରମ କରୁଛନ୍ତି, ଭଲ ଲାଗୁଛି। ଦେଖନ୍ତୁ, ଗୋଟେ ଗଛରେ କେତେ ଗେଣ୍ଡୁ ଧରିଛି ଏଠି ଫୁଲ।
ଗୋଟିଏ ଗଛରେ ଏତେ ଫୁଲ ଯାକ ହେଇଛି। ଏଇଠି ଝୁଡ଼ଙ୍ଗ ଗଛ, ଝୁଡ଼ଙ୍ଗ ଧରିଛି ଗୋଟେ ଗଛ। ସେମିତି ଗୋଟେ ଗଛ ଅଳ୍ପ ଅଳ୍ପ ଲଗେଇଛନ୍ତି, ସବୁ ଭେରାଇଟି ଜିନିଷ ଲଗେଇଛନ୍ତି। ଏପଟେ ଏଇ ଝୁଡ଼ଙ୍ଗ ଲଗା ହେଇଛି, ଏପଟେ ବି ଗୋଟେ ଅଛି, ଏପଟ ସାଇଡ଼୍ରେ ମଧ୍ୟ ଏଇତକ ଅଛି। ଦେଖିବା ଆସନ୍ତୁ, ଏଇଠି ବଢ଼ିଆ ଜିନିଷ। ଆକ୍ଚୁଆଲି ଗୋଟେ ବର୍ଷର ଗଛରେ କରମଗା ଧରିଛି। ଗୋଟେ ଛୋଟ ଗଛଟା ପୁରା ହେଇଛି, ବଢ଼ିଆ ସେ ଧରିଛି। ବଡ଼ବାପା ପୁରା ଖୁସି ହେଉଛନ୍ତି, କଣ ଦେଖେ କେତେ ସୁନ୍ଦର ହେଇଛି, ଗୋଟେ ବର୍ଷରେ କେତେ ବଢ଼ିଆ ସେ ହେଇଛି ସବୁ। ଏଇ ଫଳକୁ ଆପଣଙ୍କ ପଟେ କ'ଣ କହନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏ ତ ବାତାପି, ଆମ ପଟେ ବାତାପି କହନ୍ତି। ବହୁତ ସାରା ଧରିଛି। ଦେଖନ୍ତୁ, ଏପଟେ ବି ଅଛି। ଏପଟ ସାଇଡ଼୍ରେ ଏପଟେ କଲରା ଗଛ ବି ଅଛି। କଲରା ବି ସେ ଏଠି ପାଚିଗଲାଣି। ଏପଟେ କଲରା ବି ଧରିଛି, ସେଇ ଗଛରେ ଲଟେଇକିନା ହେଇଛି। ଏପଟେ ଧରିଛି। ଏ ପଛ ପଟଟା ହେଲା ଆମର ଗଡ଼ିଆ ପଟଟା। ଏଇଟା ପଣସ ଗଛ, ଛୋଟ ଗଛ ହେଇଛି, ଧରିନି ଏଥିରେ। ଏଇଟା ସପେଟା ଗଛ ସବୁ ଧରିଛି, ସପେଟା ହେଇଛି ଗୋଟାଏ ଗଛରେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ବହୁତ ସୁନ୍ଦର, ମାନେ ବହୁତ ଯାକ ହେଇଛି, ବହୁତ ଫଳିଛି। ଏଇଠି ଆମ ଛୁଆ ସବୁ ଖେଳୁଛନ୍ତି। ଏଇଠି ବୋଉ ବସିଛି। ଆକ୍ଚୁଆଲି ତାର ସପୋର୍ଟ ନଥିଲେ ତ କିଛି ହେବନି। ଓକେ ଗାଇସ୍, ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ମଧ୍ୟ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।